କହିବାକୁ ଯାଉ ମୁଇଁ ଅକୁହା କାହାଣୀ ଶୁଣିବ କି? ଅକୁହା କାହାଣୀ ଶୁଣିବ କି? ଅକୁହା କାହାଣୀ ଶୁଣିବ କି? ଅକୁହା କାହାଣୀ ଶୁଣିବ କି? ଶୁଣିବ କି? ଶୁଣିବ କି?
ଏ ତୁମେ କଣ କଲ ସ୍ୱାମୀ? କାହିଁକି ମୋ ପ୍ରତି ନିଷ୍ଠୁର ହେଲ? କି ଦୋଷ ମୁଁ କରିଲି ସ୍ୱାମୀ? କି ଦୋଷ ମୁଁ କରିଲି? ଆହା ପ୍ରାଣନାଥ, କଳାନ୍ତର ଅଭାଗିନୀ ଜାନକୀକୁ କରିଲା ପର ସ୍ୱାମୀ, କରିଲା ପର ସ୍ୱାମୀ, କରିଲା ପର। ଆହା ପ୍ରାଣନାଥ। ଲକ୍ଷେ ରାଜା ସ୍ଥଳେ ଶିବ ଧନୁ ଭଗ୍ନ କଲା, ମିଥିଳାରୁ ଆଣି ଗଳା ହାର କରିଥିଲ। ଉଚ୍ଚ ବଂଶ ହୋଇ କେତେ କଷଣ ସହିଛି, ଆଉ କେତେ ବା କଷଣ ବିଧାତା ଲେଖିଛି। ଆହା ପ୍ରାଣଧନ, ବୁଝୁନି ମନ, ସତେ କି କଳଙ୍କିନୀ, ସତେ କି କଳଙ୍କିନୀ ହେବନି ଜର। ଅଭାଗିନୀ ଜାନକୀ କରିଲା ପର ସ୍ୱାମୀ, କରିଲା ପର ସ୍ୱାମୀ, କରିଲା ପର।
ସଖୀ, ତୁମେ ସବୁବେଳେ ମନ ଶୁଖାଇଲେ ଆମକୁ କିଛି ଭଲ ଲାଗୁନାହିଁ ସଖୀ। ସଖୀ, ଏବେ ଶୋକ ପରିହାର ଛାଡ଼ି ଚାଲ ଯିବା ଉଦ୍ୟାନ ଭ୍ରମଣେ।
ତେବେ ଚାଲ ସଖୀ, ଚାଲ ସଖୀ ଗଣେ ଯିବା ଉଦ୍ୟାନ ଭ୍ରମଣେ ଗୋ, ଚାଲ ସଖୀ ଗଣେ।
ସମ୍ପୂର୍ଣ୍ଣତା ଗର୍ଭ ହୋଇଥିଲା। ବନ ମଧ୍ୟେ ଭାସତି ଗର୍ଭ ବାଧା ହେଲା ଗର୍ଭ ବାଧା ହେଲା। ଆସକତେ ବସି ନଳ ବଙ୍ଗତାରୁ ମୂଳେ। ରୁଦନ କରନ୍ତି ଦେବୀ ଅତ୍ୟନ୍ତ ବିକଳେ, ଅତ୍ୟନ୍ତ ବିକଳେ।
ବାବା,
ମା,
ବାବା, ଜାଣିଛ କି ବାବା, ଆମ ସୀତା ମାଙ୍କର ନା ଏକ ସୁନ୍ଦର ପୁତ୍ର ଜନ୍ମ ହେଇଅଛି।
କଣ କହିଲି ମା? ମୋ ମାର ଗୋଟିଏ ସୁନ୍ଦର ପୁତ୍ରଟିଏ ହୋଇଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ବାବା, ଆମ ସୀତା ଭଉଣୀଙ୍କର ନା ପୁଣି ଥରେ ଗର୍ଭ କଷ୍ଟ ଆରମ୍ଭ ହେଲାଣି।
ମା, କଣ କହିଲି ରେ ମା? ମୋ ମାର ପୁଣି ଥରେ ଗର୍ଭ ଯନ୍ତ୍ରଣା ଆରମ୍ଭ ହେଲାଣି। ନେ ରେ ମା, ନେ ରେ ମା, ଏଇ କୁସୁମନ୍ତର ପାଣି ଟିକେ ମୋ ମାକୁ ଦେଇଦେବୁ। ନେ ରେ ମା, ନେ।
ତକ୍ଷଣେ ବାଲ୍ମୀକ
ଆମ ସୀତା ମାଙ୍କର ନା ଆଉ ଏକ ସୁନ୍ଦର ପୁତ୍ର ଜନ୍ମ ହେଇଅଛି।
କଣ କହିଲି ମା? ମୋ ମାର ପୁଣି ଗୋଟିଏ ସୁନ୍ଦର ପୁତ୍ରଟିଏ ହୋଇଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ତତକ୍ଷଣେ ଉଠିଗଲେ, ତତକ୍ଷଣେ ଉଠିଗଲେ ସୁଦ୍ରିଗ୍ର ଗୃହ ସୁଯୁଗ ନବୀନ ଚନ୍ଦ୍ରମା ପ୍ରାୟ ଦିଶନ୍ତି ସୁନ୍ଦର। ମହାଦେ ଚନ୍ଦନ୍ତ ରବି ଅଗ୍ନି। ଦେଖି ଆନନ୍ଦିତ ହେଲେ ବାଲ୍ମୀକ ମୁନି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ବାଳଗୃହ ନିର୍ବାସିଲେ ସରସୁତ ପୁଣି ହେ। ଆରେ ମା ଜାନକୀ, ତୋର ଦୁଃଖ ହେଲା ଦୂର। କୋଳରେ ଜନ୍ମିଛନ୍ତି ପ୍ରଭୁଙ୍କ ମୋର ମା। ଏହା କହି ବାଲ୍ମୀକ ତପସ୍ଥାନେ ଗଲେ। ଅନଙ୍ଗ ନରେନ୍ଦ୍ର ଏହା ଚିତ୍ତରେ ଭାବିଲେ।